ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଆଜି ଆସନ୍ତୁ ଆଜି ବନେଇବା ବହୁତ ହି ବଢ଼ିଆ ରେସିପି, ଯେଉଁଟା ଚିଲି ଚିକେନ୍, ଯେଉଁଟାକି ପୁରା ବିନା ସସ୍ରେ ଆଜି ବନେଇବା, without chilli sauce, tomato sauce, soya sauce ବିନା। ତ ଦେଖନ୍ତୁ, ମୁଁ ଏଠି କିଛି ଚିକେନ୍ ପକୋଡ଼ା ବନେଇ ନେଇଛି। ଚିକେନ୍ ପକୋଡ଼ାର ରେସିପି ଅଲରେଡ଼ି ମୋ ଚ୍ୟାନେଲ୍ରେ ଅଛି, ଆପଣ ଯାଇକି ଭିଜିଟ୍ କରିନେବେ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ଗୋଟେ କଢ଼ା ବସାଇ ଦେଇଛି, ସେଥିରେ କିଛି 1 ରୁ 2 ଟେବଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଦେଇଛି। ଦେନ୍ ମୁଁ ଆଡ଼୍ କଲି କିଛି କଟା ରସୁଣ। ମୁଁ କିଛି ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି। ଚାଇନିଜ୍ ଡିଶ୍ରେ ମୁଖ୍ୟତଃ ଏଇ ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ। ଦେନ୍ ମୁଁ ଆଡ଼୍ କରୁଛି କିଛି ସିମଲା ଲଙ୍କା ବା କ୍ୟାପ୍ସିକମ୍କୁ କିଛି ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଥିଲି। ୟାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ୟାକୁ ବେଶୀ ଭାଜିବେନି, କାହିଁକିନା ଚିଲି ଆଇଟମ୍ରେ ଏହାର କଞ୍ଚାଳିଆ ବା ଟିକେ କ୍ରଞ୍ଚ ଲାଗୁଥିବ, ତା'ର ସ୍ୱାଦଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଆମର କ୍ୟାପ୍ସିକମ୍ ଟିକେ ହେଇ ଆସିଲାଣି। ଏବେ ଆମେ ଦେଇଦେବା ପିଆଜ, କାହିଁକିନା କ୍ୟାପ୍ସିକମ୍କୁ ପିଆଜ ସହିତ ହିଁ ଭାଜିବାର ଅଛି। ତେଣୁ ଆମେ ଯଦି ବେଶୀ ଭାଜି ଦେଉଛୁ, ତାହେଲେ ତା'ର ଲାଷ୍ଟକୁ ସେଇଟା ବେଶୀ ଭାଜି ଯାଇଥିବ, ତା'ର ଟେଷ୍ଟ ବିଲକୁଲ ହିଁ ଆସିବନି। ତ ଆମେ ହାଲକା ଭାଜିକି ତାପରେ ପିଆଜ ଆଡ଼୍ କରିବା। ଆମ ପିଆଜ କିଛି ଟାଇମ୍ ଏମିତି ଲୋ ଫ୍ଲେମ୍ରେ ୟାକୁ ଭାଜନ୍ତୁ। ହାଇ ଆଞ୍ଚ ବେଶୀ ହାଇ କରିବେନି, କାହିଁକିନା ଯଦି ଆମେ ହାଇ କରିବା, ଏଇଟା ପୋଡ଼ିଯିବାର ବହୁତ ସମ୍ଭାବନା ଅଛି। ଦେନ୍ ଆମେ ଆଡ଼୍ କରିବା ଲୁଣ। ୟାକୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ ଆମେ ଆଡ଼୍ କରିଛି 1 ଟେବଲ୍ ସ୍ପୁନ୍ ପାଖାପାଖି ଚିଲି ପାଉଡ଼ର। ଯଦି ଆପଣ ଟିକେ ବେଶୀ ରାଗ ପସନ୍ଦ, ତ ସେଥିପାଇଁ ଆଉ ଟିକେ ବେଶୀ ରାଗ ଦେଇପାରିବେ। ଯେହେତୁ ଆମେ କିଛି ସସ୍ ଆଡ଼୍ କରୁନୁ, ତ ଆମେ ଏଠି ବେଶୀ ରାଗ ଦେଇପାରିବେ। ଯେମିତିକି ଆମେ ଚିଲି ସସ୍ ଆଡ଼୍ କରୁନୁ, ତ ଆପଣ ଟିକେ ବେଶୀ ରାଗ ଦେଇପାରିବେ, ଲଙ୍କାଗୁଣ୍ଡ ଦେଇପାରିବେ। ତ ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟା ହେଇଗଲାଣି ଭଲ ଭାବରେ। ଏତିକ ହିଁ ୟାକୁ ଭାଜିବେ, ବେଶୀ ୟାଠୁ ବେଶୀ ଭାଜିବେନି। ଯଦି ଆପଣ ବେଶୀ ଭାଜୁଛନ୍ତି, ୟାର ଟେଷ୍ଟ ବିଲକୁଲ ହିଁ ଭଲ ଲାଗିବନି। ତ ଏମିତି ହିଁ ରହିବ। ଦେଖନ୍ତୁ, ଏଇଟା ପୁରା କେତେ ସୁନ୍ଦର କଲର୍ ବି ଆସିଛି। ଏବେ ମୁଁ ଟିକେ ଦେଇଦେଲି ଭିନେଗାର। ଭିନେଗାର ଦେବା ଦ୍ୱାରା କ'ଣ ହେବ ନା, ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମୁଁ ଏଠି 1 ଟେବଲ୍ ସ୍ପୁନ୍ ପାଖାପାଖି ଦେଇଥିଲି ଭିନେଗାର, ନର୍ମାଲ୍ ହ୍ୱାଇଟ୍ ଭିନେଗାର ଦେଇଥିଲି। ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଅଛି, ଆପଣ ସେଇଟା ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି ପିଆଜ ଆଉ କ୍ୟାପ୍ସିକମ୍ ସିଝିଲାଣି କି ନାହିଁ। ତ ଏଇଟା ଆମର ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି, ଦେଖନ୍ତୁ, କିଛି ପାଣି, କାହିଁକିନା ଆମର ତଳେ ଯଦି ମାନେ ବେଶୀ ଯଦି ଆପଣ ଏମିତି ଭାଜୁଛନ୍ତି, ତାହେଲେ ତଳେ ଲାଗିଯିବା ପାରେ। ଯେହେତୁ ଲଙ୍କାଗୁଣ୍ଡ ଦିଆହେଇଛି, ଏଇଟା ତଳେ ଲାଗିଯିବ। ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ଦେନ୍ ମୁଁ ଆଡ଼୍ କରିଛି କର୍ଣ୍ଣଫ୍ଲୋର୍ ଆଉ ପାଣିର ଘୋଳକୁ। ମୁଁ ଏଠି 2 ଟେବଲ୍ ସ୍ପୁନ୍ ପାଣିରେ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ୟାକୁ ମିଶାଇକି ଦେଇଦେଲି, ଯାହାଫଳରେ ଆମର ଚିଲିର କନସିଷ୍ଟେନ୍ସି ଭଲ ଆସିଯିବ। ଏବେ ମୁଁ ପାଣି ଆଉ ତା ମସଲାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ମିଶାଇବା ଯାଏଁ ଏହାର କନସିଷ୍ଟେନ୍ସି କେମିତି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଚିକେନ୍ ପକୋଡ଼ା, ଛାଣି ରଖିଥିବା ଚିକେନ୍ ପକୋଡ଼ା। ତାର ଚିକେନ୍ ପକୋଡ଼ା ବହୁତ ହି ଟେଷ୍ଟି ହେଇଥିଲା। ପ୍ଲିଜ୍, ଏହାର ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଚିଲି ଚିକେନ୍ର ଆଉ ତାର ଚିକେନ୍ ପକୋଡ଼ାର। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇ ଆସିଲାଣି। ୟାକୁ ଏମିତି ଆଉ ଥରେ ଏମିତି ଚଲେଇ ନେବା। ଏବେ ଯେଉଁ ମିଶାଇବା ନାହିଁ, ମିଶାଇବା ଟାଇମ୍ରେ ହିଁ ଫ୍ଲେମ୍କୁ ହାଇ କରିଦେବେ, ଦେଲେ ବଢ଼ିଆ ଫ୍ଲେଭର୍ ଆସିବ, ସ୍ମୋକି ଫ୍ଲେଭର୍ଟା ତା'ର ବଢ଼ିଆ ହିଁ ଆସିବ। ତ ଦେଖନ୍ତୁ, ବିନା ସସ୍ର ଚିଲି ଚିକେନ୍ ରେଡ଼ି ହେଇଗଲା। ଆକୁ ଆପଣ ରୁଟି ସାଙ୍ଗରେ କିମ୍ବା ପରଟା ସାଙ୍ଗରେ ସର୍ଭ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ରେସିପି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।